ନମସ୍କାର, ମୁଁ ରାଜଲକ୍ଷ୍ମୀ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଲୋଅର PMG ଧାରଣାସ୍ଥଳରେ। ବର୍ତ୍ତମାନ ଆପଣଙ୍କୁ ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି କଟକ ଜିଲ୍ଲା ଜପକୁଦ ମହିଳା ଡିଗ୍ରୀ ମହାବିଦ୍ୟାଳୟର ବ୍ୟାପକ ଦୁର୍ନୀତି। ଚାଲନ୍ତୁ ସିଧାସଳଖ ପଚାରିକୁ ଯିବା, କ'ଣ ଘଟିଛି, ତାଙ୍କର ମୁଖ୍ୟ ପ୍ରତିବାଦ କ'ଣ?
ପ୍ରତିବାଦ ହେଲା, ବହୁ ଦୁର୍ନୀତିରେ ଆମେ ଶିକାର ହେଇଛୁ। ଦୁର୍ନୀତିଟାକୁ ଏଇ ଦୁର୍ନୀତି ପାଇଁ ଆମେ ଆଜିକି 22 ଦିନ ହେଲାଣି ଧାରଣା ଦେଇଛୁ। ସେ ଧାରଣାରେ ଏପର୍ଯ୍ୟନ୍ତ ମାନେ କୌଣସି ଆମେ ଫଳ ମାନେ ଉଚିତ ଫଳାଫଳ ଆମେ ପାଇପାରିନାହୁଁ, ଯାହାଫଳରେ କି ଆମେମାନେ ବହୁତ ଅଶାନ୍ତିରେ ଏଇଠି ଦିନଟା ହିଁ କାଟୁଛୁ। ଆଚ୍ଛା, ଠିକ୍ ଅଛି। ଭାରତ ବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠିକି 5T secretary ହେଇଛି, କିନ୍ତୁ ଆମର ଓଡ଼ିଶାରେ 5T secretary ହେଇଅଛନ୍ତି। କିନ୍ତୁ ସେ ଦୁର୍ନୀତି ଏମିତି କ'ଣ ଅଛି ଯେ ସେ ଦୁର୍ନୀତିଟାକୁ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଆଖି ଆଗରେ ଆସୁନାହିଁ। 22 ଦିନ ଏଇ ଧାରଣାର ମାନେ ସେ ଏପର୍ଯ୍ୟନ୍ତ ସେମାନେ ବୁଝୁଛନ୍ତି କି ନ ବୁଝୁଛନ୍ତି, ସେଇଟା ଆମେ କହିପାରୁ ଜାଣି ବୁଝିପାରୁନାହୁଁ। ଆମେ ଚାହୁଁଛୁ ଯେ ଆପଣଙ୍କ ମିଡ଼ିଆ ତରଫରୁ ଆମର ଯେଉଁ ଏଇ ଯେଉଁ ଦୁର୍ନୀତି ଆଉ ଯେଉଁ ଘୋଟାଲାରେ ଯେଉଁ ଆମେ ଯେଉଁମାନେ ଶିକାର ସବୁ ହେଇଛୁ, ତ ତେଣୁକରି ତାଙ୍କ ଉପରକୁ 5T secretary ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଆମର ହେଉଛି ଏଇଠି ସ୍ୱଚ୍ଛ ଶାସନର ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାନକୁ ଏସବୁ କିଛି କୌଣସି କିଛି କଥା ଯାଉନାହିଁ। ତେଣୁ କରିକି ଆମେ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ ତାଙ୍କ କାନକୁ କଥାଟି ଯାଉ ଆଉ ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆଚ୍ଛା, ଏଇଠି ଗୋଟେ କଥା ହେଉଛି, ଯେଉଁ ଜପକୁଦ ମହିଳା ଓମେନ୍ସ କଲେଜ ସାଲେପୁର, ସେଠି ମାନେ ବାପ ଆଉ ଝିଅ, ବାପ ଅଛନ୍ତି ପ୍ରେସିଡେଣ୍ଟ ଆଉ ଝିଅ ଅଛନ୍ତି ଅଧ୍ୟକ୍ଷ। ଝିଅ ଅଧ୍ୟକ୍ଷ ଅଛନ୍ତି 45% ମାର୍କ ରଖିକି, କିନ୍ତୁ ଲିଗାଲ ହିସାବରେ 55%ରୁ ଏବଭ୍ ହେଲେ ଜଣେ ପ୍ରିନ୍ସିପାଲ୍ ହେଇପାରିବ। ୟାକୁ କିଏ ଘଣ୍ଟ ଘୋଡ଼ଉଛି? ଉପରସ୍ଥ ମାନେ ଆମେ ଅଫିସରକୁ ଯାଇକି ଭେଟ କରୁ, କିନ୍ତୁ ସେମାନେ ଆମର କୌଣସି ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି।
ଆଚ୍ଛା, ଦୁର୍ନୀତି ଯୋଉ ହେଇଛି କହୁଛନ୍ତି, କ'ଣ କ'ଣ ମାନେ କେବେଠୁ ହେଇଛି, କ'ଣ କ'ଣ ଏଭିଡେନ୍ସ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ସବୁକିଛି ପ୍ରୁଫ୍ ଅଛି। ଆପଣଙ୍କୁ ସେ ପ୍ରୁଫ୍ କହିବୁ ଆମେ ଦେଇପାରିବୁ। ପ୍ରଥମ କଥା ହେଲା କ'ଣ, ସେ ଆମମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଆମମାନଙ୍କ ଠାରୁ ମାନେ ହେଉଛି ଆମର ଯେଉଁ କର୍ମଚାରୀ ବୃନ୍ଦ ସବୁ ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରାୟତଃ ସେମାନେ 100 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ସେମାନେ ସେ ଠକି ନେଇଛନ୍ତି।
ଟଙ୍କା ନେଇଛନ୍ତି?
ଟଙ୍କା ନେଇଛନ୍ତି। ଆମକୁ ସେ କହିଛନ୍ତି ତମର ଭେରିଫିକେସନ୍ ହେବ, ସେଇଥିପାଇଁ ତମେ ଡୋନେସନ୍ ଆକାରରେ ଆମକୁ ଦିଆଯାଉ। କିନ୍ତୁ ଆମେ ସେଇ ହିସାବରେ କ'ଣ କଲୁ ନା ଆମେ ଦେଇଛୁ ଆଶାୟୀ ହେଇକି, କିନ୍ତୁ ସେମାନେ କ'ଣ କରିଛନ୍ତି ନା ଜାଲିଆତି କରିକି ତାଙ୍କର ଯେଉଁ ବାପା, ଯେଉଁ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ବିଜୟକୃଷ୍ଣ ମିଶ୍ର, ସେ ହେଉଛନ୍ତି ଏକ ନମ୍ବର ଦୁର୍ନୀତିଖୋର ବ୍ୟକ୍ତି। ଏବଂ ଦ୍ୱିତୀୟ ହେଉଛି ତାଙ୍କର ଝିଅ। ଝିଅ ସେଠି କ'ଣ କରୁଛନ୍ତି ନା ସେଠି 45% ମାର୍କ ରଖିକି ସେଠି ଏ ଯେଉଁ ଆମର ଯେଉଁ ମମତା, ଡେପୁଟି ଡାଇରେକ୍ଟର ମମତା, ସେ ମମତା କ'ଣ ପାଇଁ ତାଙ୍କୁ ସେ କ'ଣ କରୁଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି। ସେ ଯେଉଁଠି 55% ହେଉଛି ଏଲିଜିବୁଲ୍, ସେଠି 45%ରେ ସେ କେମିତି ମାନେ ସେ ହେଇଛନ୍ତି, ମାନେ ଏଲିଜିବୁଲ୍?
ତାହେଲେ କ'ଣ ଲାଗୁଛି, ତାଙ୍କର ଆଉ ପ୍ରଶାସନ ବିରୋଧରେ କିଛି ମଧୁଚନ୍ଦ୍ରିକାର କିଛି?
ନିଶ୍ଚିତ ତାଙ୍କର ସେୟା କିଛି ପ୍ରିୟପ୍ରୀତି ଥିବ, ମଧୁଚନ୍ଦ୍ରିକା ଥିବ, ଯାହାଫଳରେ ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି, ଦୁର୍ନୀତିଟାକୁ ଘଣ୍ଟ ଘୋଡ଼ା ହେଉଛି। ଆମେ ଚାହୁଁଛୁ ଯେ ଦୁର୍ନୀତିଟାକୁ ହଟାଯାଉ ଏବଂ ତାଙ୍କୁ ଉଚିତ ମାନେ ଶାସ୍ତି ଦିଆଯାଉ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ, ଯାହାଫଳରେ କି
ଆଚ୍ଛା, ଏଇଠି ଆପଣ ଲିଖିତ କାହାକୁ କାହାକୁ ଦେଇଛନ୍ତି ବର୍ତ୍ତମାନ?
ଆମେ ଦେଇଛୁ ଉଚ୍ଚ ଶିକ୍ଷା ସଚିବ, ଆଉ ଦେନ୍ ଚିଫ୍ ମିନିଷ୍ଟରକୁ ମଧ୍ୟ ଦିଆହେଇଛି, ତାପରେ ହୋମ୍ ମିନିଷ୍ଟର ମଧ୍ୟ ଦିଆହେଇଛି, ଆଉ ଲ ମିନିଷ୍ଟରକୁ ମଧ୍ୟ ଆମେ ଦେଇ ଇଏ କରିଛୁ, ଦେଇଛୁ। ଦେନ୍ ଏମିତି ଉପରିସ୍ଥ ଉପରିସ୍ଥ କର୍ମଚାରୀକି ଆମେ
ପୁଣି କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ କ'ଣ କରିବେ?
ଆମେ ଚାହୁଁଛୁ ଉଚିତ ତଦନ୍ତ ନିଆଯାଇ ତାକୁ ଆରେଷ୍ଟ କରାଯାଉ ଏବଂ ଆମେ ଯେଉଁ ଦୁର୍ନୀତିର ଶିକାର ହେଇଛୁ ସେଇଟାକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ଆମମାନଙ୍କୁ।
Thank you.
Okay.